ଭୁବନେଶ୍ୱର ସାଇକେଲିଂ ଆଣ୍ଡ ଆଡଭେଞ୍ଚର କ୍ଲବର ବିସିଏସି ତରଫରୁ ଆୟୋଜିତ ହୋଇଯାଇଛି ଏମ୍ସିଏଲ୍ ପୁରୀ ବିଚ୍ ମାରାଥନର ପଞ୍ଚମ ସଂସ୍କରଣ। ମାରାଥନରେ 1000ରୁ ଅଧିକ ଜଣ ଅଂଶଗ୍ରହଣ କରିଥିଲେ। ମଙ୍ଗଳା ନଦୀ ମୁହାଣର ଶାମୁକା ବେଳାଭୂମିରୁ ମାରାଥନକୁ ଫ୍ଲାଗ୍ ଅଫ୍ କରିଥିଲେ ବିସିଏସି ସଭାପତି ତଥା ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଅବସରପ୍ରାପ୍ତ ଆଇପିଏସ୍ ଲଳିତ ଦାସ, ଆଇପିଏସ୍ ପ୍ରତୀକ ସିଂ, ବିସିଏସ୍ସି ସମ୍ପାଦକ ତଥା ଆଇପିଏସ୍ ଅଜୟ କୁମାର ନନ୍ଦ। ଏହି କାର୍ଯ୍ୟକ୍ରମରେ ଆମେରିକା ଓ ରୁଷ ସହ ଦେଶର ବିଭିନ୍ନ ଅଞ୍ଚଳରୁ ଆସିଥିବା ପ୍ରତିଭାଶାଳୀ ରନର ଓ ଉଦୟମାନ ଖେଳାଳି ଅଂଶଗ୍ରହଣ କରିଥିଲେ। ପୁରୀ ବିଚ୍ ମାରାଥନରେ ଦୁଇ ପ୍ରକାର ଦୌଡ଼ ହୋଇଥିଲା। ହାଫ୍ ମାରାଥନରେ ରନମାନେ ଶାମୁକା ବେଳାଭୂମିଠାରୁ ବାଲି ହରଚଣ୍ଡୀ ବେଳାଭୂମି ପର୍ଯ୍ୟନ୍ତ ପାଖାପାଖି 10 କିଲୋମିଟର ଯାଇ ପୁଣି ଷ୍ଟାଣ୍ଡିଂ ପଏଣ୍ଟକୁ ଫେରିଥିଲେ। 7 କିଲୋମିଟର ଫନ୍ ରନ୍ରେ ଅଂଶଗ୍ରହଣକାରୀମାନେ ମଙ୍ଗଳା ନଦୀ ମୁହାଣୀଠାରୁ ଆରମ୍ଭ କରି 3.5 କିଲୋମିଟର ଦୂର ପର୍ଯ୍ୟନ୍ତ ଦୌଡ଼ିବା ପରେ ପୁନଃ ଆରମ୍ଭ ସ୍ଥାନକୁ ଫେରିଥିଲେ। ବିଭିନ୍ନ ବର୍ଗର ବିଜେତାମାନଙ୍କୁ ମୋଟ 2.2 ଲକ୍ଷ ଟଙ୍କାର ପୁରସ୍କାର ରାଶି ବଣ୍ଟନ କରାଯାଇଥିଲା।